ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ।
କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉ ଥରେ ହେବ, ଆଉ ସେଇଟା ଠିକ୍ ପ୍ରମାଣିତ। ତାଙ୍କ ଆଶାବାଦୀ ହେବାର ସ୍ୱାଭାବିକ ଅଛି। କୌଣସି ଲୋକଟା କେବେ କହେ କି ମୁଁ ଆଶାବାଦୀ ନୁହଁ ନିର୍ବାଚନ ଜିତିବା ପାଇଁ? ଯିଏ 5 ଭୋଟ ପାଏ ସେ ବି ଆଶାବାଦୀ ଥାଏ, ବଟ୍ ରେଜଲ୍ଟଟା ଯେବେ ବାହାରେ ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି କିଏ। ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ୟାର କିଛି ପଡ଼ିବ ନାହିଁ। ବିଜେପି ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ, କାଶ୍ମୀରରେ ବି ବିଜେପିର ୟା ପୂର୍ବରୁ କିଛି ନଥିଲା। ବର୍ତ୍ତମାନ ଯେଉଁ ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢ଼ୁଛି।
ମୁଁ ତ ପ୍ରଥମେ ବହୁତ ବହୁତ ଓଡ଼ିଶାବାସୀଙ୍କ ତରଫରୁ, ଆମ ପୁରା ମନ୍ତ୍ରିମଣ୍ଡଳ ଟିମ୍ ତରଫରୁ ହରିୟାଣାବାସୀଙ୍କୁ ଶୁଭେଚ୍ଛା ଜଣେଇବି ଯେ ସେମାନେ ପୁଣି ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଭରସା କରିଛନ୍ତି ଏବଂ ଆମ ଓଡ଼ିଶା ମାଟିର ଗର୍ବ ଧର୍ମେନ୍ଦ୍ର ପ୍ରଧାନଜୀ, ୟୁନିୟନ ଏଜୁକେସନ୍ ମିନିଷ୍ଟର, ସେ ଥିଲେ ତାଙ୍କର ପ୍ରଭାରୀ ଏବଂ ତାଙ୍କର ଯେଉଁ ଆକଳନ ଏବଂ ପଲିଟିକାଲ ମ୍ୟାନେଜମେଣ୍ଟ ଯୋଗୁଁ ଆଜି ହରିୟାଣାରେ ଏତେ ବଡ଼ ବିଜୟ ହେଇଛି। ତ ନିଶ୍ଚିତ ଭାବରେ ଶ୍ରେୟ ପ୍ରଭାରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯିବ।